ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଆପଣଙ୍କ ଦୋସ୍ତ ଶେଖର ସୁମନ। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣ ଏ ଭିଡ଼ିଓରେ ଅଲରେଡ଼ି ଥମ୍ବନେଲ୍, ଭିଡ଼ିଓର ଥମ୍ବନେଲ୍ରୁ ଅଲରେଡ଼ି ପଢ଼ି ସାରିଥିବେ ଯେ ମୁଁ ଆଜି ଏ ଭିଡ଼ିଓଟି କାହା ଉପରେ ବନେଇବା ପାଇଁ ଚାହୁଁଛି। ତ ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଫ୍ରେଣ୍ଡ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ UPI related କିଛି ଜିନିଷ ସେୟାର କରିବି କି UPI କଣ ଆଣ୍ଡ ଆର ପପୁଲାରିଟି ଏତେ ବହୁତ କାହିଁକି ଅଛି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିବି। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍, ଏଇଟା ଯାହାର ସର୍ଟ ଫର୍ମ ଆପଣ ଅଲରେଡ଼ି ଜାଣିସାରିଛନ୍ତି UPI। ଆର ଫୁଲ୍ ଫର୍ମ ହେଉଛି ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍, ଯୋଉଟାକି ଗୋଟେ instant real time payment system, ଯାହା ସାହାଯ୍ୟରେ ଆପଣ, ଏଇଟା ଗୋଟେ ମୋବାଇଲ ବେସ୍ ପ୍ଲାଟଫର୍ମ ଯୋଉଟା ବନା ହେଇଛି, ଯୋଉଟାରେ କି ଆପଣ ନିଜର ସ୍ମାର୍ଟଫୋନରେ ଆପଣ ଫଣ୍ଡ ଟ୍ରାନ୍ସଫର କରିପାରିବେ। ଏଇଟାକୁ ଫାଷ୍ଟ ଯୋଉଟାକୁ ଫ୍ରେଣ୍ଡ ଫାଷ୍ଟ ଡେଭଲପ କିଏ କରିଥିଲା? Nation Payment Corporation of India. ଏଇଟା ସେ ଫାଷ୍ଟ UPI କୁ ଡେଭଲପ କରିଥିଲେ। UPI ଆପଣଙ୍କୁ ଗୋଟେ ଫେସିଲିଟି ପ୍ରୋଭାଇଡ କରୁଛି, ଯୋଉଟାକି inter bank transaction facility। ଏଇଟା ଗୋଟେ ଆପଣଙ୍କୁ ସେ ଫେସିଲିଟି ପ୍ରୋଭାଇଡ କରୁଛି। ଏଣ୍ଡ ୟାକୁ ରେଗୁଲେଟେଡ୍ କିଏ କରୁଛି? Reserve Bank of India, RBI ୟାକୁ ରେଗୁଲେଟେଡ୍ କରୁଛି। ଫ୍ରେଣ୍ଡ, ପୂର୍ବରୁ କ'ଣ ହଉଥିଲା, ଯେତେବେଳେ ଆପଣ ଜଣକୁ money transfer means fund transfer କରିବା ପାଇଁ ଚାହୁଁଥିଲେ, ସେତେବେଳେ ଆପଣ କ'ଣ କରୁଥିଲେ ଯେ ସେତେବେଳେ ଏମିତି ପ୍ରକାର କିଛି ଫେସିଲିଟି ନଥିଲା। ତାହେଲେ ଆପଣ ନେକ୍ସଟ କ'ଣ କରୁଥିଲେ? ଆପଣ ATMକୁ ଯାଇକି ଯାହାକୁ ଆପଣ ମନି ସେଣ୍ଡ କରିବେ, ତାର ଆପଣ ପ୍ରାନ୍ ନମ୍ବର ମାଗୁଥିଲେ କି ଆପଣ ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗି, IFSC code ମାଗି ଆପଣ ମନି ସେଣ୍ଡ କରିପାରୁଥିଲେ। But friend, at this time ଆପଣଙ୍କୁ ବହୁତ ଇଜି ପ୍ରୋସେସରେ ଆପଣ କ'ଣ ଘରେ ବସିକି ଆପଣ ମନି ଟ୍ରାନ୍ସଫର ଜଣକୁ, ଆପଣ ଫ୍ରେଣ୍ଡ ହଉ କି ଆପଣ ଯାହାକୁ ବି ମନି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଇଜିଲି ଆପଣ ମୋବାଇଲ ଥ୍ରୁରୁ ଆପଣଙ୍କ ପେମେଣ୍ଟ ଟ୍ରାନ୍ସଫର କରିପାରୁଛନ୍ତି। UPI ଗୋଟେ ମୋବାଇଲ ବେସ୍ଡ ପ୍ଲାଟଫର୍ମ, ଯୋଉଟାକି ଆପଣ ବହୁତ ସାରା ଗୁଗଲ ପ୍ଲେ ଷ୍ଟୋରରେ ଆପ୍ଲିକେସନ ଅଛି, ଯୋଉଟାକି UPIକୁ ଟାଇପ୍ କରିକି, ମିନ୍ସ ଯାହାକୁ ରେଗୁଲେଟେଡ୍, UPI regulated କିଏ କରୁଛି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯାହା ସହିତ ଟାଇଅପ୍ ହେଇକି ବହୁତ ସାରା ଆପ୍ଲିକେସନ ଆପଣ ଏବେ ଗୁଗଲ ପ୍ଲେ ଷ୍ଟୋର ଜାଣିସାରିଥିବେ, ଏକ୍ଜାମ୍ପଲ ଗୁଗଲ ପେ, ଫୋନ ପେ। ଆପଣ ସେଇଟା ବି ସେମାନେ UPIକୁ ଟାଇଅପ୍ ହେଇକି ଆପଣ ତା ସାହାଯ୍ୟରେ instantly money means fund transfer। So friend, ଏବେ ଆସୁଛି କ୍ୱେଶ୍ଚିନ୍, UPI କେଉଁମାନଙ୍କ ପାଇଁ ଇଲିଜିବଲ୍? ଦେଖନ୍ତୁ, ଆନ୍ସର ହେଉଛି ଏନି ଇଣ୍ଡିଭିଜୁଆଲ ଅଫ୍ ଇଣ୍ଡିଆ। ଆପଣ ଯୋଉ ମୋବାଇଲ ନମ୍ବର ଯୋଉଟା ରେଜିଷ୍ଟର କରୁଛନ୍ତି ଆପଣ ସ୍ମାର୍ଟଫୋନରେ, ସେଇଟା ଆକ୍ଟିଭ ଥିବାର ଅଛି। ତାହେଲେ ଯାଇ ଆପଣ ଯେତିକି ଗୁଗଲ ପ୍ଲେ ଷ୍ଟୋରରେ ଆପ୍ଲିକେସନ ଅଛି, ତାକୁ ଆପଣ ଇନଷ୍ଟଲ୍ କରିକି ସେ ଫୋନ୍ ନମ୍ବର ଦେଇକି ଆପଣ ଇଜିଲି ରେଜିଷ୍ଟର କରିପାରିବେ। ଆଣ୍ଡ ୱାନ୍ସ ଯେତେବେଳେ ଆପଣ ରେଜିଷ୍ଟର କରିଦେବେ, ଦେନ୍ ଆପଣ ସକ୍ସେସଫୁଲ ଇଲିଜିବଲ୍ ହେଇକି ଆପଣଙ୍କ ଆକାଉଣ୍ଟ ଗୋଟେ ନୂଆ କ୍ରିଏଟ୍ ହେଇଯିବ। ଆଣ୍ଡ ଦେନ୍ ଆପଣ ଆଉ ବ୍ୟାଙ୍କ ଆକାଉଣ୍ଟ ଆଉ ବ୍ୟାଙ୍କକୁ ଯିବା ଦରକାର ନାହିଁ, ଆପଣ ATMକୁ ଯାଇକି ମନି ଟ୍ରାନ୍ସଫର କରିବା ଦରକାର ନାହିଁ। ଆପଣ ନିଜ ଘରେ ବସିକି ଆପଣ ମୋବାଇଲ ଥ୍ରୁରୁ, ନିଜ ସ୍ମାର୍ଟଫୋନ୍ ଥ୍ରୁରୁ ଆପଣ ଅନ୍ୟ ଜଣଙ୍କୁ ମନି ଟ୍ରାନ୍ସଫର କରିପାରିବେ। ସୋ ଫ୍ରେଣ୍ଡ, ଏଇଟା କିଛି ସର୍ଟ ଇନଫର୍ମେସନ ଭିଡ଼ିଓ ଥିଲା, ଯୋଉଟାକି UPI related ଯେତିକି ସବୁ ଜିନିଷ ମୁଁ ଆପଣଙ୍କୁ ଏଠି ସେୟାର କଲି। ବହୁତ ସର୍ଟ ଭିଡ଼ିଓ ଥିଲା, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ, କାହିଁକି ଏତିକିରେ ଆପଣ ବହୁତ ସାରା ଜିନିଷ ଶିଖିବା ପାଇଁ ପାଇଥିବେ। ଫ୍ରେଣ୍ଡ, ଆଶା କରେ ଏ ଭିଡ଼ିଓ ଯଦି ଆପଣ ଭଲ ଲାଗିଥିବ, then please like, share and subscribe କରନ୍ତୁ। ଆପଣ ଫ୍ରେଣ୍ଡ ମାନଙ୍କ ସହିତ ବି ସେୟାର କରନ୍ତୁ, ତାଙ୍କ ପାଇଁ ୟୁଜଫୁଲ୍ ହେଇକି ରହିବ। So friends, stay tuned for next video. Hope you like it. Thank you.